ମିଳିତ ଭାବରେ କରିବେ ଅଦୃଶ୍ୟ ଯୁଦ୍ଧ ବିମାନ। କେତେ ବିପଜ୍ଜନକ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ! ଭାରତୀୟ ବାୟୁସେନାର ଏହା ହେଉଛି ପ୍ରଥମ ଅଦୃଶ୍ୟ ବିମାନ। ସାମରିକ ସାମର୍ଥ୍ୟ କ୍ଷେତ୍ରରେ ଆଉ ଏକ ସଫଳତା ପାଇବାକୁ ଯାଉଛି ଆମ ଦେଶ ଭାରତ। ଖୁବ୍ ଶୀଘ୍ର ବାୟୁସେନାରେ ସାମିଲ ହେବାକୁ ଯାଉଛି ଅଦୃଶ୍ୟ ଯୁଦ୍ଧ ବିମାନ, ଯାହାକୁ ରାଡାର ମଧ୍ୟ ଧରିପାରିବ ନାହିଁ ବୋଲି ଚର୍ଚ୍ଚା ହେଉଛି। ବ୍ରହ୍ମୋସ ପରେ ଭାରତ ରୁଷିଆ ମିଳିତ ପ୍ରୟାସରେ ନିର୍ମିତ ହେବାକୁ ଯାଉଛି ପଞ୍ଚମ ଯୁଦ୍ଧ ବିମାନ। ଶୁଣିବାକୁ ମିଳୁଛି ଯେ ଭାରତବର୍ଷରେ ପଞ୍ଚମ ଯୁଦ୍ଧ ବିମାନର ଉତ୍ପାଦନ ଖୁବ୍ ଶୀଘ୍ର ଆରମ୍ଭ ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ରୁଷିଆର ଆଧୁନିକ ସୁଖୋଇ 57 ଯୁଦ୍ଧ ବିମାନ ମିଳିତ ଉତ୍ପାଦନ ଉପରେ ଆଲୋଚନା ଚାଲିଛି। ରିପୋର୍ଟ ହିସାବରେ 2 ଦଶନ୍ଧି ଧରି ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ ମିଳିତ ଉତ୍ପାଦନ ଉପରେ ଭାରତ ଏବଂ ରୁଷିଆ ମଧ୍ୟରେ ଚାଲିଛି ଆଲୋଚନା। ତେବେ ଆପଣଙ୍କୁ ଆମେ ଜଣାଇ ରଖିବୁ କି ଏହି ଆଲୋଚନା 2018 ମସିହାରେ ବନ୍ଦ ହୋଇଥିଲା। ବର୍ତ୍ତମାନ ଏ ଆଲୋଚନା ପୁନର୍ବାର ଆରମ୍ଭ ହେବା ସହିତ ଭାରତରେ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ ହେବାର ସମ୍ଭାବନା ରହିଛି। ତେବେ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ ହେଉଛି ଏକ ଯୁଦ୍ଧ ବିମାନ, ଯାହାକୁ ରାଡାର ମଧ୍ୟ ଧରିପାରିବ ନାହିଁ, ଯାହା ବହୁତ ସମୟ ଧରି ସୁପରସୋନିକ୍ ବେଗରେ ଉଡ଼ାଣ ଭରିପାରିବ। ଅର୍ଥାତ୍ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ ଶବ୍ଦଠାରୁ ଅଧିକ ବେଗରେ ଏହା ଉଡ଼ିପାରିବ। ଏହାର ଅସ୍ତ୍ର ହେଉଛି ଏମିତି ଯେ ଯାହା ଜଳ, ସ୍ଥଳ ଏବଂ ଆକାଶରେ କରିପାରିବ ଆକ୍ରମଣ, ଏମିତିକି ବିପଦକୁ ଚିହ୍ନଟ କରି ନେଇପାରିବ ନିଷ୍ପତ୍ତି। ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ ବର୍ତ୍ତମାନର ସୁଖୋଇ ଏବଂ ରାଫେଲ ଭଳି ଯୁଦ୍ଧ ବିମାନ ଅପେକ୍ଷା ଅଧିକ ମାରାତ୍ମକ ହେବ ଏବଂ ଭବିଷ୍ୟତର ଆହ୍ୱାନକୁ ପୂରଣ କରିବାରେ ହୋଇପାରିବ ସକ୍ଷମ। ତେବେ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ କେବଳ ହାଲୁକା ହେବ ନାହିଁ, ବରଂ ଏହାକୁ ରାଡାରଠାରୁ ଅଦୃଶ୍ୟ ହୋଇ ଉଡ଼ାଣ ଭରିବାର ରଖିବ କ୍ଷମତା। ଏହି ଯୁଦ୍ଧ ବିମାନ ନିର୍ମାଣ ନେଇ ଯଦି ଭାରତ ରୁଷିଆ ଚାଲିଥିବା କଥାବାର୍ତ୍ତା ଚୂଡ଼ାନ୍ତ ହୋଇଯାଏ, ତେବେ ଏହା ଭାରତୀୟ ବାୟୁସେନାର ପ୍ରଥମ ଅଦୃଶ୍ୟ ବିମାନ ହେବ ବୋଲି କୁହାଯାଇଛି, ଯାହାକୁ ଧରିପାରିବ ନାହିଁ ରାଡାର। ବିଗତ କିଛି ବର୍ଷ ମଧ୍ୟରେ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ ଯୁଦ୍ଧର ଅର୍ଥ ବଦଳାଇ ଦେଇଛି। ବିଶ୍ୱର ପ୍ରତ୍ୟେକ ଦେଶ ବର୍ତ୍ତମାନ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ ନିର୍ମାଣ କରିବାକୁ ଚାହୁଁଛନ୍ତି। ତାହେଲେ ଶକ୍ତି ୟୁକ୍ରେନ ଯୁଦ୍ଧରେ ପ୍ରଦର୍ଶନ କରିସାରିଛି। ଅନେକ ଦେଶ ମଧ୍ୟ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ ନିର୍ମାଣ କରିବାକୁ ଚେଷ୍ଟା କରୁଛନ୍ତି। 2020ରେ ରୁଷିଆ ଏହାର ବାୟୁସେନାରେ ସୁଖୋଇ ଯୁଦ୍ଧ ବିମାନକୁ କରିସାରିଛି ଅନ୍ତର୍ଭୁକ୍ତ, ଯେଉଁ ବିମାନ 57 ସେରା ବ୍ୟତୀତ ୟୁକ୍ରେନ ଯୁଦ୍ଧରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲା। ତାହେଲେ କେଉଁ ଧାତୁରେ ନିର୍ମିତ ହେଉଛି ସୁଖୋଇ 57, ଆସନ୍ତୁ ଜାଣିବା। ସୁଖୋଇ କାର୍ବନ ଫାଇବର ପରି ମିଶ୍ରିତ ପଦାର୍ଥରୁ ନିର୍ମାଣ ହୋଇଛି। ଏହି ଯୁଦ୍ଧ ବିମାନ 57 ବିମାନ ଶତ୍ରୁ ପକ୍ଷର ରାଡାରରେ ଏକ ଛୋଟ ଟେନିସ୍ ବଲ୍ ଆକାରରେ ଦେଖାଯିବ। ଶତ୍ରୁ ପକ୍ଷର ରାଡାର ସୁଖୋଇ 57 ଯୁଦ୍ଧ ବିମାନକୁ ଧରିପାରୁନଥିବାରୁ ଏହାର ଏମିତି ବୈଶିଷ୍ଟ୍ୟକୁ ଅଦୃଶ୍ୟ ଜ୍ଞାନ କୌଶଳ କୁହାଯାଏ। ଏ କାରଣରୁ ଶତ୍ରୁ ପକ୍ଷ ସହଜରେ ସୁଖୋଇ ଯୁଦ୍ଧ ବିମାନକୁ ଟାର୍ଗେଟ କରିବାକୁ ସମର୍ଥ ହେବ ନାହିଁ। ତେବେ ସୁଖୋଇ 57 ଗୋଟିଏ ସମୟରେ 10 ଟନ୍ଠାରୁ ଅଧିକ ଓଜନ ବିଶିଷ୍ଟ ଅସ୍ତ୍ରଶସ୍ତ୍ର ବହନ କରିବାକୁ ମଧ୍ୟ ସକ୍ଷମ ହେବ। ଏଥିସହିତ ପ୍ରାୟ 66,000 ଫୁଟ ଉଚ୍ଚତାକୁ ମଧ୍ୟ ଯାଇପାରିବ ଏହି ସୁଖୋଇ ଯୁଦ୍ଧ ବିମାନ। ଶବ୍ଦଠାରୁ ଅଧିକ ଦୁଇଗୁଣ ବେଗରେ ଉଡ଼ାଣ ଭରିପାରେ ସୁଖୋଇ 57। ଆଉ ଅତିରିକ୍ତ ଇନ୍ଧନ ବିନା 3500 କିଲୋମିଟର ପର୍ଯ୍ୟନ୍ତ ଏହା ଉଡ଼ାଣ ଭରିବାର କ୍ଷମତା ରଖୁଥିବା ଜଣାପଡ଼ିଛି। Bureau report, Kalinga Today Live.